19 ବର୍ଷରୁ କମ୍ ମହିଳା ଏସିଆ କପ୍ରେ ଭାରତକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଛି ଭାରତ। ଫାଇନାଲ ମ୍ୟାଚ୍ରେ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଟାଇଟଲ୍ ହାତେଇଛି ନିକି ପ୍ରସାଦଙ୍କର ନେତୃତ୍ୱାଧୀନ ଟିମ୍। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି 117 ରନ୍ କରିପାରିଥିଲା ଟିମ୍ ଇଣ୍ଡିଆ। ତ୍ରିଷାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। କୃଷ୍ଣା 47 ବଲ୍ରେ 52 ରନ୍ କରିଥିବା ବେଳେ ଶେଷ ଆଡ଼କୁ ବ୍ୟାଟିଂ ପାଇଁ ଆସିଥିବା ମିଥିଳା ବିନୋଦ 12 ବଲ୍ରେ 17 ରନ୍ର ପାଳି ଖେଳିଥିଲେ। ତେବେ ଭାରତର ଦମଦାର ବୋଲିଂ ଆଗରେ ତିଷ୍ଠି ପାରିନଥିଲା ବାଂଲାଦେଶ ଖେଳାଳି। ମାତ୍ର 76 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ଭଲ ପ୍ରଦର୍ଶନ ପାଇଁ ତୃଷ୍ଣାଙ୍କୁ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ର ପୁରସ୍କାର ମିଳିଛି। 19 ବର୍ଷରୁ କମ୍ ମହିଳା ଏସିଆ କପ୍ରେ ଭାରତକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଛି ଭାରତ। ଫାଇନାଲ ମ୍ୟାଚ୍ରେ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଟାଇଟଲ୍ ହାତେଇଛି ନିକି ପ୍ରସାଦଙ୍କର ନେତୃତ୍ୱାଧୀନ ଟିମ୍। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି 117 ରନ୍ କରିପାରିଥିଲା ଟିମ୍ ଇଣ୍ଡିଆ। ତ୍ରିଷାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। କୃଷ୍ଣା 47 ବଲ୍ରେ 52 ରନ୍ କରିଥିବା ବେଳେ ଶେଷ ଆଡ଼କୁ ବ୍ୟାଟିଂ ପାଇଁ ଆସିଥିବା ମିଥିଳା ବିନୋଦ 12 ବଲ୍ରେ 17 ରନ୍ର ପାଳି ଖେଳିଥିଲେ। ତେବେ ଭାରତର ଦମଦାର ବୋଲିଂ ଆଗରେ ତିଷ୍ଠି ପାରିନଥିଲା ବାଂଲାଦେଶ ଖେଳାଳି। ମାତ୍ର 76 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ଭଲ ପ୍ରଦର୍ଶନ ପାଇଁ ତୃଷ୍ଣାଙ୍କୁ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ର ପୁରସ୍କାର ମିଳିଛି।